ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବଚନକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ବିଭିନ୍ନ ପ୍ରକାର ବିଷୟରେ ଆଲୋଚନା ପାଉଛନ୍ତି। ଆପଣମାନଙ୍କୁ ଯିଏ ଆଲୋଚନା ଦେଉଛନ୍ତି, ସେ ହେଉଛନ୍ତି ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ ସାର୍ ଉପସ୍ଥିତ ଅଛନ୍ତି। ମୁଁ ସାର୍ଙ୍କୁ ସ୍ୱାଗତ କରିବି ପରବର୍ତ୍ତୀ ଆଲୋଚନା ପାଇଁ। ଆପଣମାନେ ଆମର ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ଆମକୁ ସାହିତ୍ୟର ଆଲୋଚନା ଦେଉଛନ୍ତି। ଆମେ ଆଲୋଚନା କରୁଛନ୍ତି ବର୍ତ୍ତମାନ ଗଙ୍ଗାଧର ମେହେରଙ୍କର ସାହିତ୍ୟ। ଏ ଯେଉଁ ମେହେର ସାହିତ୍ୟ, ଇଏ ଉନ୍ନତ ମାନର ସାହିତ୍ୟ, ଯାହା ଜଣାପଡ଼ୁଛି ଆପଣଙ୍କ ଆଲୋଚନାରୁ। ତେବେ କବି ଗଙ୍ଗାଧର ମେହେର ଯେତେବେଳେ ପ୍ରଣୟ ବଲ୍ଲରୀ ଲେଖିଲେ, ଇଏ କବି କାଳିଦାସଙ୍କର ଅଭିଜ୍ଞାନ ଶାକୁନ୍ତଳମ କାବ୍ୟକୁ ଅନୁବାଦ କରିଥିବାର ଜଣାଯାଉଛି ବା ଜଣାପଡ଼ୁଛି। ଅବଶ୍ୟ କିଛି କିଛି ଜାଗାରେ ନିଜସ୍ୱ ମତ ଦେଇଛନ୍ତି, କିନ୍ତୁ ସେଇ ଯେଉଁ ଅନୁବାଦ ଭିତରେ ଆଜି ଗୋଟେ ପଦ ମୁଁ ଆପଣଙ୍କୁ ଶୁଣେଇବି। ଆପଣ ଟିକେ ୟାର ଅର୍ଥ ଦୟାକରି ଆମକୁ ବୁଝେଇଦେବେ। ତପୋବନେ ଏକା ଅସମ୍ଭବ କଥା ଜଗତେ ସମ୍ଭବି ପାରେ, ସମିତରୁ ଏହା କାଟୁଛନ୍ତି ମୁନି, ସମିତରୁ ଏହା କାଟୁଛନ୍ତି ମୁନି ନୀଳୋତ୍ପଳ ଦଳ ଧାରେ। ଏଇ ଯେଉଁ ପଦଟି କବି ଗଙ୍ଗାଧରଙ୍କର ମୁଁ କହିଲି ପ୍ରଣୟବଲ୍ଲରୀ କାବ୍ୟରେ, ୟା ପୂର୍ବ ପଦ ଆପଣ ବୁଝେଇଛନ୍ତି। ରାଜା ଛିଡ଼ା ହେଇଛନ୍ତି ଏକ ବୁଦା ଉହାଡ଼ରେ, ସେ ଦେଖୁଛନ୍ତି ଋଷିକନ୍ୟାମାନେ ପାଣି ଦେଉଛନ୍ତି ଏବଂ ଯେତେବେଳେ ଶକୁନ୍ତଳାକୁ ଦେଖିଛନ୍ତି, ଚିନ୍ତା କରିଛନ୍ତି ରାଜକୁମାରୀ, ରାଜକୁମାରୀ ଭଳି ଏତେ ସୁନ୍ଦରୀ ଯୁବତୀ, ଯାହାକୁ କାନନ ଗଜ ବୋଲି କଳ୍ପନା କରିଛନ୍ତି କବିଙ୍କ ଭାଷାରେ। ଆହୁରି ମଧ୍ୟ ଚିନ୍ତା କରୁଛନ୍ତି ଯେ କବି ତାଙ୍କର ବର୍ଣ୍ଣନା ଦେଇଛନ୍ତି ଯେ ଇଏ ଯେଉଁ ନୀଳୋତ୍ପଳ ପତ୍ର, ଯାହା ଜଣାପଡ଼ୁଛି ଗୋଟେ ଶମି ଗଛକୁ, ଇଏ କବି କାଳିଦାସଙ୍କ ଭାଷା, ଗୋଟେ ଶମି ଗଛକୁ କାଟିବା ପାଇଁ ଗୋଟେ ଧାରୁଆ ଅସ୍ତ୍ରର ଆବଶ୍ୟକତା ଥାଏ। ଧାରୁଆ ଅସ୍ତ୍ର ନହେଲେ ଗୋଟେ ଟାଣୁଆ ଗଛ କଟା ହେଇପାରିବନି। କିନ୍ତୁ ଏଇଠି କବି କହିଲେ, ମେହେର କହୁଛନ୍ତି, କାଳିଦାସ ବି କହୁଛନ୍ତି ଯେ ନୀଳୋତ୍ପଳ ଗୋଟେ କଇଁ ପତ୍ର, କଇଁ ପତ୍ର ଗୋଟେ ଧାର ଅଛି, ଏଇ କଇଁ ଧାରରେ ଏ ଗଛକୁ କାଟିବାକୁ ପ୍ରୟାସ କରୁଛନ୍ତି। କବିଙ୍କର ଏଇ ଯେଉଁ ଉଦାହରଣ, ଏଇ ଯେଉଁ ଚେତନା, ଏଇ ଯେଉଁ ଚିନ୍ତା, ୟା ଭିତରେ କେତେ ଦୂର ଯଥାର୍ଥ ବା ସମ୍ଭବ, କେତେ ଦୂର ଯୁକ୍ତିଯୁକ୍ତ? ଗୋଟେ ଗଛକୁ କଇଁ ଫୁଲ ପତ୍ର କ'ଣ କେବେ ସମ୍ଭବ କାଟି ହେବ? ଇଏ କାହିଁକି କଥାଟା କହିଲେ, ଏ ସମ୍ପର୍କରେ ଟିକେ ଆମକୁ ଆଲୋଚନା ଦିଅନ୍ତୁ।
ଓಂ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ କିଛି ସମୟ ପୂର୍ବରୁ ଗୋଟେ ଅଧ୍ୟାୟରେ ଆଲୋଚନା କରିଛୁ କବି ଗଙ୍ଗାଧର ମେହେରଙ୍କ ରଚିତ ପ୍ରଣୟବଲ୍ଲୀର ଗୋଟିଏ ପଦ ଏବଂ ତା ପରବର୍ତ୍ତୀ କ୍ଷେତ୍ରରେ ଆଉ ଗୋଟିଏ ପଦ ଆଜି ସମସ୍ୟମାନ ଭାବରେ ରବିବାବୁ ଉପସ୍ଥାପନ କରିଛନ୍ତି। ଅବଶ୍ୟ ଏ ପଦଟି ଗଙ୍ଗାଧର ମେହେରଙ୍କର ନିଜସ୍ୱ ସୃଷ୍ଟି ସମ୍ଭବ ନୁହଁ। କାହିଁକି ନା କବିଗୁରୁ କାଳିଦାସଙ୍କ ରଚିତ ଅଭିଜ୍ଞାନ ଶାକୁନ୍ତଳମର ପ୍ରଥମ ଅଙ୍କ 17ତମ ଶ୍ଲୋକ ଯାହା ଲେଖାଯାଇଛି, ତାର ଏକ ଆକ୍ଷରିକ ଅନୁବାଦ ଭଳି ଇଏ ରହିଛି। କାଳିଦାସ ଲେଖିଛନ୍ତି, ଇଦଂ କିଳାବ୍ୟାଜ ମନୋହରଂ ବପୁ ତପକ୍ଷମଂ ସାଧୟିତୁଂ ଯ ଇଚ୍ଛତି ଧ୍ରୁବଂସ ନୀଳୋତ୍ପଳ ପତ୍ର ଧାରୟା ସମୀଲତାଂ ଛେତୁ ମୁସିର୍ବ୍ୟବସ୍ୟତି। ଏଇ ଶ୍ଲୋକର ପ୍ରକୃତ ଭାବରେ ଅନୁବାଦ କରିବାକୁ ଯାଇ ଗଙ୍ଗାଧର ମେହେର କହିଛନ୍ତି, ତପୋବନେ ଏକା ଅସମ୍ଭବ କଥା ଜଗତେ ସମ୍ଭବି ପାରେ, ସମିତରୁ ଏହା କାଟୁଛନ୍ତି ମୁନି ନୀଳୋତ୍ପଳ ପତ୍ରଧାରେ। ରବିବାବୁଙ୍କର ସନ୍ଦେହ, ଆପଣମାନଙ୍କର ବି ସନ୍ଦେହ ଆସିପାରେ ଯେ ଶମି ଗଛ ଗୋଟେ ବିରାଟକାୟ ଗଛ, କଣ୍ଟକିତ ଗଛ, ତାକୁ କୌଣସି ଧାରୁଆ ଅସ୍ତ୍ର ନହେଲେ କାଟିବା ସମ୍ଭବ ନୁହେଁ। ଏଠି ଯେଉଁ ଉପମା ଦିଆଗଲା ଯେ ଶମି ତରୁକୁ ନୀଳୋତ୍ପଳ ବା ନୀଳକଇଁର ଦଳଧାରରେ କଟା ହେଉଛି, ଇଏ କ'ଣ ଯୁକ୍ତିଯୁକ୍ତ କଥା କି, ସମୀଚୀନ ହେଲା କି?
ଏଇ କ୍ଷେତ୍ରରେ ଏଇ ଯେଉଁ ସମ୍ଭବ ଅସମ୍ଭବ କଥାଟି ଆସିଛି, ମୁଁ ଆପଣଙ୍କୁ ପ୍ରଥମେ କାଳିଦାସଙ୍କ କଥା କହୁଛି। କାଳିଦାସ ଭାରି ସୁନ୍ଦର ଭାବରେ ଗୋଟେ କଥା ଲେଖିଦେଲେ ତା ଭିତରେ। କ'ଣ ନା, ଧ୍ରୁବଂସ ନୀଳୋତ୍ପଳ ପତ୍ର ଧାରୟା ଶମୀଲତାଂ ଛେତୁ ମୁସିର ବ୍ୟବସ୍ୟତି। ଏଇଠି ଆପଣମାନେ ଚିନ୍ତା କରନ୍ତୁ, ସେ କହିଲେ ନାହିଁ ଶମି ବୃକ୍ଷଂ ଛେତୁ। ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଆଉ ଗୋଟେ ଆସିବ, ତାହେଲେ ଶମି ଗଛ ଅଲଗା, ଶମି ଲତା ଅଲଗା? ନାଇଁ ଆଜ୍ଞା, କ୍ଷମା କରିବେ ଯେ ଗୋଟିଏ କଥା ଆପଣମାନଙ୍କୁ ଆଳଙ୍କାରିକ କବିମାନେ ବିଶ୍ୱନାଥ କବିରାଜ ପ୍ରଭୃତି କହିଛନ୍ତି, କବିରେବ ପ୍ରଜାପତି। ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଆଲୋଚନା କରୁନାହିଁ। ମହାକବି ଭଟ୍ଟି ତାଙ୍କ ଭଟ୍ଟି କାବ୍ୟରେ ମା ସୀତାଙ୍କର ରୂପ ବର୍ଣ୍ଣନା କରିବାକୁ ଗଲାବେଳେ ସିଏ ମଧ୍ୟ ସେଇ କଥାଟା କହିଛନ୍ତି, ହିରଣ୍ମୟୀ ଶାଳ ଲତେବ ଜଙ୍ଗମା। ଶାଳ ଗଛକୁ ସେ କହିଲେ ହିରଣ୍ମୟୀ ଶାଳ ଲତେବ ଜଙ୍ଗମା। ମା ସୀତା ଦେଖାଯାଉଛି, ଶାଳ ଗଛକୁ ଶାଳ ଲତା କରିଦେଲେ। ଏବଂ ଏଇ ଯେଉଁ ଭାବ କବିମାନଙ୍କ ଭିତରେ ଆସିଛି, କାହିଁକି ଗଛଟାକୁ ଲତା କଲେ, ୟାର କାରଣ କ'ଣ ନା, ଗୋଟିଏ ଜାଗାରେ ଅସମ୍ଭବକୁ ସମ୍ଭବ କରିବା ପାଇଁ ହେଲେ ସେ ଜାଗାରେ ଯାହା ଅସମ୍ଭବ ତାକୁ ଶିଥିଳ କରିଦେବାକୁ ପଡ଼ିବ, ସରଳ କରିଦେବାକୁ ପଡ଼ିବ। ତା ନହେଲେ ସେ ସମ୍ଭବ ହେଇପାରିବ ନାହିଁ। ଆପଣମାନେ ଗୋଟେ ଛୋଟିଆ କଥା ମୁଁ କହିବି। ଜଣେ ବ୍ୟକ୍ତି ବିଧାଟିଏ ମାରି, ଶକ୍ତିଶାଳୀ ବ୍ୟକ୍ତି ନଡ଼ିଆଟିଏ ଫଟେଇ ପାରନ୍ତି, କିନ୍ତୁ ବିଧାଟିଏ ମାରି ଗୋଟେ ଲୁହା ପେଣ୍ଡୁକୁ ଫଟେଇ ପାରିବା ସମ୍ଭବ ନୁହେଁ। ଯଦି ସେଇ ଜାଗାରେ କୌଣସି କଥା କୁହାଯାଏ, ତାହେଲେ ଆମେ ତାକୁ କ'ଣ କହିବୁ? ବାଧ୍ୟ ହୋଇ କହିବୁ ତରଳ ଲୁହା ପେଣ୍ଡୁ, ଅର୍ଥାତ ସେ ଥୁଲ ଥୁଲ ହେଉଛି, ତାକୁ ମାରିଦେଲେ ସେ ଫାଟିଯିବ। ଇଏ ଯେମିତିକା ଭାବ କବିମାନଙ୍କ ଭିତରେ ସେଇ ଭାବ ଆସିଛି। କାହିଁକି ନା କାଳିଦାସଙ୍କର ଅଭିଜ୍ଞାନ ଶାକୁନ୍ତଳମରେ ରାଜା ନିଜ ମନ ଭିତରେ ଗୋଟେ କଥା କହିଛନ୍ତି। ଏଇଟା ଶ୍ଲୋକ ନୁହେଁ, ଗୋଟେ ବାକ୍ୟ। ରାଜାଙ୍କ ମନ ଭିତରେ କଥାଟା ଆସିଛି। ରାଜା କହିଛନ୍ତି ନିଜକୁ ନିଜେ, କଥମିୟଂ ସା କଣ୍ୱ ଦୁହିତା ଅସାଧୁ ଦର୍ଶିଂ ଖଳୁ ତତ୍ର ଭବାନ କଶ୍ୟପଂ ଯ ଇମାମ ଆଶ୍ରମ ଧର୍ମଂ ନିଯୁକ୍ତୟେ। ଏ କଥାଟା ରାଜା ଭାବିଛନ୍ତି କ'ଣ ନା ଅସାଧୁ ଦର୍ଶୀ କହିଲେ। ରାଜା ଭାବିଲେ କଣ୍ୱମୁନିଙ୍କ ଭଳି ସାଧୁ ଗୋଟେ ଅସାଧୁ ଦର୍ଶିତାର ପ୍ରମାଣ କେମିତି ଦେଲେ, ଅଯୌକ୍ତିକତାର ପ୍ରମାଣ କେମିତି ଦେଲେ? ଏ ତ ସମ୍ଭବ ନୁହେଁ। ଏଇଠି ଅସାଧୁ ଦର୍ଶୀକୁ ବ୍ୟାକରଣକାରମାନେ ସମୟ ସମୟରେ ଅବିବେକୀ ବା ଅସାଧୁତା ବୋଲି ଗ୍ରହଣ କରିଛନ୍ତି। ତେବେ ଯାହା ହଉ, କାବ୍ୟିକ ଦୃଷ୍ଟିରୁ କୁହାଯିବ ଯେ ଯେଉଁ କଥାଟା କୁହାଯାଇଛି, କାଶ୍ୟପ ଯ ଇମାମ ଆଶ୍ରମ ଧର୍ମଂ ନିଯୁକ୍ତେ, ଆଶ୍ରମ ଧର୍ମରେ ସମସ୍ତ ଅସମ୍ଭବ ସମ୍ଭବ। ଯାହାକୁ ଆମେ ଭାବିବୁ ଏଗୁଡ଼ିକ ଅସମ୍ଭବ, କେବେ ସମ୍ଭବ ହେବ ନାହିଁ, ତାହା ସମ୍ଭବ ହେବ। କାହିଁକି ଆଶ୍ରମ ଧର୍ମରେ ସମ୍ଭବ? ମୁଁ ଆପଣମାନଙ୍କୁ ଏଇଠି ଗୋଟେ ମନୁଙ୍କର ମନୁସଂହିତାର ଗୋଟିଏ 11 ଅଧ୍ୟାୟ 238ତମ ଶ୍ଲୋକର ଉଦାହରଣ ଦେଉଛି। ଆଶ୍ରମ ଧର୍ମରେ କାହିଁକି ହେବ? ମନୁ କହିଲେ, ଯଦୁସ୍ତରମ ଯଦୁରାପମ ଯଦୁର୍ଗଂ ଯଚ୍ଚ ଦୁଷ୍କରମ ତତ୍ସର୍ବଂ ତପସା ସାଧ୍ୟମ, ତତ୍ସର୍ବଂ ତପସା ସାଧ୍ୟಂ ତପୋ ହି ଦୂରତିକ୍ରମ। ମନୁ ତାର ଉତ୍ତର ଦେଲେ, କହିଲେ କୋଉଠି କ'ଣ ସମ୍ଭବ ଅସମ୍ଭବ ସେ କଥା ଧରିବା ଦରକାର ନାହିଁ। ଗୋଟେ ଜାଗାରେ ସବୁ ସମ୍ଭବ, ତପସା ଦୂରତିକ୍ରମ। ତପ ସାଧନାରେ ସବୁ ଅସମ୍ଭବ ଦୂର ହେଇଯିବ। ଆପଣମାନଙ୍କୁ ସମାଧାନ ମିଳିଗଲା ସହଜରେ।
ଯଦ୍ ଦୁସ୍ତରಂ, ଯାହାକୁ ତରି ହେବ ନାହିଁ, ପାର ହେବ ନାହିଁ, ଯାହା ପାର କରି ହୁଏ ନାହିଁ, ତପସ୍ୟାରେ ପାର ହେବ। ଯଦ୍ ଦୁରାପମ, ଯାହାକୁ କେବେ ହେଲେ ଅତିକ୍ରମ କରିହେବ ନାହିଁ, ତପସ୍ୟାରେ ଅତିକ୍ରମ କରିହେବ। ଯଦ୍ ଦୁର୍ଗಂ, ଯାହାକୁ କେବେ ହେଲେ ଗମନ ଦ୍ୱାରା ନିଜର ଇଚ୍ଛା ଶକ୍ତିରେ ପାର ହେଇକି ଚାଲିଯାଇ ହେବନି, କିନ୍ତୁ ତପସ୍ୟାରେ ଯାଇ ହେବ। ଏବଂ ଯଦ୍ ଦୁଷ୍କରମ, ଯାହା କରିବା ସମ୍ଭବ ନୁହେଁ କେବେ, ତପସ୍ୟାରେ ହେବ। ଏବଂ ଇଏ ସବୁ ତପସ୍ୟା ଦ୍ୱାରା ସାଧ୍ୟ। କାଳିଦାସ କହିଲେ, ଶମୀ ଲତାଂ ଛେତୁ ମୁସିର୍ବ୍ୟବସେତୁ ନୀଳୋତ୍ପଳ ପତ୍ରଧାରୟା। ଏଇଠି ଦୁଇଟି କଥା ଟିକିଏ ଆପଣମାନଙ୍କ ଭିତରେ ସଂଶୟ ଆସିବ। ଗଙ୍ଗାଧର ମେହେର କହିଲେ ନୀଳୋତ୍ପଳ ଦଳ ଧାରେ। ନୀଳୋତ୍ପଳ ଦଳ କହିଲେ ଫୁଲର ପାଖୁଡ଼ାକୁ ବୁଝାଉଛି, କିନ୍ତୁ କାଳିଦାସ କହିଲେ ସ ନୀଳୋତ୍ପଳ ପତ୍ର ଧାରାୟା। ପତ୍ର ନୀଳ କଇଁର ଚାରିପାଖରେ ଯେଉଁ ପତ୍ର ଥାଏ, ତା ଦେହରେ କଣ୍ଟା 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 ହେଇ ଚାରିପାଖଟା ଥାଏ। ଆପଣ ଚିନ୍ତା କରିବେ, କାଟିବା ପାଇଁ କରତଟିଏ ଦରକାର, କରତର ସବୁ କଟା କଟା ଦାଗ ଥାଏ। ତେଣୁ କାଳିଦାସ କହିଲେ ନା, ଏଠି ଯଦି ନୀଳୋତ୍ପଳ ପତ୍ରଧାରୟା କୁହା ନଯିବ, ଭୁଲ ହେଇଯିବ। ଅବଶ୍ୟ ପତ୍ରକୁ ମଧ୍ୟ ଫୁଲର ଦଳକୁ ପତ୍ର ବୋଲି ବି କୁହାଯାଉଛି ବ୍ୟାକରଣ ଅନୁସାରେ ବା ସାହିତ୍ୟ ଅନୁସାରେ। ତେଣୁ କବି ଗଙ୍ଗାଧର ମେହେର ଦୁଇଟି ଯାକ କଥାକୁ ମିଶେଇକି ରଖିଦେଲେ, ନୀଳୋତ୍ପଳ ଦଳ ଧାରେ। ନୀଳୋତ୍ପଳ ଦଳ ଆପଣ ଫୁଲର ପାଖୁଡ଼ାକୁ ବୁଝନ୍ତୁ ବା ତାର ଯେଉଁ ପତ୍ର ସମୂହକୁ ବୁଝନ୍ତୁ, କାରଣ ତାକୁ କାଟିବାଟା ସହଜ ଏବଂ ବୃକ୍ଷକୁ ଲତା ଭାବରେ କବିମାନେ ଗ୍ରହଣ କରିବା ସ୍ୱାଭାବିକ ଅଛି। ଆପଣମାନଙ୍କୁ ଏଠି ଗୋଟେ ଧାଡ଼ି ଉଦାହରଣ ଦେବି। କବି ସୂର୍ଯ୍ୟ ବଳଦେବ ରଥ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, କ ଚମ୍ପୁ, ପ୍ରଥମ ଚମ୍ପୁ। କେଳି କଦମ୍ବ ଲତାର କୋଳେ କି ଶ୍ୟାମଳ ତାର। କେଳି କଦମ୍ବ ଲତାର, କଦମ୍ବ ଗଛ କିଛି କିଛି ତାର୍କିକ ବନ୍ଧୁ କହନ୍ତି କେଳି କଦମ୍ବ ଗୋଟେ ଲତା ଅଛି, କିନ୍ତୁ କ୍ଷମା କରିବେ, ସେ ଲତା ବିଷୟରେ ମୋର ଧାରଣା ନାହିଁ, କେବଳ ତର୍କ କରିବା କଥା କହିଦିଆହେଉଛି। କିନ୍ତୁ ଏଠି ବୁଝିବାକୁ ପଡ଼ିବ ଯେ କଦମ୍ବ ବୃକ୍ଷକୁ କବି ପ୍ରସିଦ୍ଧିରେ ଲତା କରିଦିଆଯାଇଛି। କେଳି କଦମ୍ବ ଲତାର କୋଳେ କି ଶ୍ୟାମଳ ତାର। ଲତା ନହେଲେ କୋଳ କୋଉଠୁ ଆସିବ? ଯଦି ବୃକ୍ଷ ହୁଏ ଡାଳ ଆସିବ। ତେଣୁ ଲତା ବୋଲି କରିଦିଆହେଇଛି। ତ କବି ପ୍ରସିଦ୍ଧିରେ ଯାହା କରାଯାଇଛି, ଗଙ୍ଗାଧର ମେହେର ସ୍ୱାଭାବିକ ଭାବରେ ତାକୁ ଗ୍ରହଣ କରିନେଇଛନ୍ତି। ଏବଂ ସେ ପତ୍ର ନୀଳୋତ୍ପଳ ଫୁଲର ବା ନୀଳ କଇଁର ଯଦି ଆମେ ତାର ଦଳ ବା ପାଖୁଡ଼ାକୁ ନେଉ, ତାହା ଛୁରିକା ସଦୃଶ। ଆମେ ଛୁରୀରେ ଚଟି କାଟିଦେବା ଲତାଟାକୁ ସହଜ, ବା ବୃକ୍ଷଟାକୁ ମଧ୍ୟ ଆମେ ଛୁରୀରେ ଧୀରେ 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 କର୍ତ୍ତନ କରିବା ସହଜ। ଏଠି ଗୋଟିଏ କଥା ଆମେ ଗ୍ରହଣ କରିପାରିବା ଯେ କାହିଁକି ଶମି ଗଛ ଏବଂ ନୀଳୋତ୍ପଳ ପତ୍ରକୁ ଗ୍ରହଣ କରାଗଲା। ଇଏ କ୍ଷେତ୍ରରେ ଯେଉଁ ଉପମାଟା ଦିଆଗଲା, କାହା ପାଇଁ ଦିଆଗଲା? ଶକୁନ୍ତଳାଙ୍କ ପାଇଁ ଦିଆଗଲା। ରାଜା ଭାବୁଛନ୍ତି ଯେ ମୁନି କ'ଣ ଚିନ୍ତା କରି ଯେ ଅସମ୍ଭବ କଥାଟାକୁ ସମ୍ଭବ କଲେ। ଇଏ ଗଙ୍ଗାଧର ମେହେର କହିଲେ ଇଏ ତପସ୍ୟା ଦ୍ୱାରା ହେଇନାହିଁ। କ'ଣ ପାଇଁ ହେଇଛି ନା ତପୋବନେ ଏକା। ଭାଷାଟାକୁ ଟିକେ ବଦଳେଇ ଦେଲେ। ମନୁ କହିଲେ ତତ୍ ସର୍ବଂ ତପସା ସାଧ୍ୟମ। କାଳିଦାସ କହିଲେ ତପକ୍ଷମଂ ସାଧୟିତୁଂ ଯ ଇଚ୍ଛତି। ମନୁଙ୍କ କଥାକୁ କାଳିଦାସ ସ୍ୱୀକୃତି ଦେଲେ, କିନ୍ତୁ ଗଙ୍ଗାଧର ମେହେର ଗୋଟେ ନୂଆ କଥା କରିଦେଲେ। ଏଇ ତ ତାଙ୍କର ବୈଶିଷ୍ଟ୍ୟ। ଗଙ୍ଗାଧର ମେହେର କହିଲେ, ଆଚ୍ଛା, ଶକୁନ୍ତଳା କୋଉଠି ତପସ୍ୟା କରିଥିଲେ? ନାଇଁ ତ, ତପସ୍ୟା ତ କରିନାହାନ୍ତି। ତାହେଲେ ତପକ୍ଷମଂ ସାଧୟିତୁଂ ଯ ଇଚ୍ଛତି, ତପସ୍ୟା ଦ୍ୱାରା ଯାହା ସାଧନ କରିବା କଥା କନ୍ୟ ସାଧନ କଲେ, କିନ୍ତୁ ଶକୁନ୍ତଳାଙ୍କ ପାଖରେ ତପସ୍ୟାର କିଛି ଫଳ ଆସିଲା ନାହିଁ। ତେଣୁ ସିଏ କହିଦେଲେ ତପୋବନେ ଏକା ଅସମ୍ଭବ କଥା। ସେ କହିଲେ ନାଇଁ, ଏ ତପୋବନରେ ସବୁ ଅସମ୍ଭବ ସମ୍ଭବ। ଋଷି ତପସ୍ୟା କରିବେ, ତପୋବନରେ ରହୁଥିବା ତପଚାରୀମାନେ ତପଚାରିଣୀମାନେ ତପସ୍ୟା କରିବେ, ଏହା କିଛି ନିର୍ଦ୍ଦିଷ୍ଟ ନିୟମ ନାହିଁ। କିନ୍ତୁ ତପୋବନରେ କ'ଣ ଅଛି ଯାହା ଅସମ୍ଭବକୁ ସମ୍ଭବ କରେ? ଏଇ ଜାଗାରେ ମେହେର କହିଲେ, ଯେହେତୁ ଏ କନ୍ୟା ରାଜକନ୍ୟା ହେଇପାରନ୍ତି, ଅପ୍ସରୀ ହେଇପାରନ୍ତି, ଦିବ୍ୟକନ୍ୟା ହେଇପାରନ୍ତି, କିନ୍ତୁ ଆଶ୍ରମ ବାସିନୀ ଭାବରେ କର୍ମ କରୁଥିବାରୁ ତପୋବନର ନିୟମକୁ ମାନୁଛନ୍ତି। ତେଣୁ ତପୋବନରେ ଯେଉଁ କାମ କରିବା କଥା ୟାଙ୍କ ପାଇଁ ଅସାଧ୍ୟ। ଯଦି ଏ ରାଜକନ୍ୟା ଅସାଧ୍ୟ, କିନ୍ତୁ ସେ ସବୁଯାକ ସାଧନ କରିବାକୁ ବାଧ୍ୟ, କାରଣ ତପୋବନରେ ଏହା କର୍ତ୍ତବ୍ୟ। ଏବଂ ପୁଣି କହିଲେ କାଳିଦାସଙ୍କ ଅନୁସରଣରେ, ଶମୀତରୁ ଏକା କାଟୁଛନ୍ତି ମୁନି ନୀଳୋତ୍ପଳ ଦଳଧାରେ। କେଉଁ ଶମୀଲତା? ଏଇ ଯେଉଁ ମା ଶକୁନ୍ତଳାଙ୍କ ଶରୀର। କାହିଁକି ନା ଶମୀଲତା ଏଠି କହିଲେ ତାହା ଏକ ଲତାଟା ସାଧାରଣ ଭାବରେ ସାବଲୀଳ, ସରଳ ଏବଂ କୋମଳ। ଏଭଳି କୋମଳ ଶରୀରକୁ ସେ ପୁଣି ନୀଳୋତ୍ପଳ ପତ୍ରଧାର, ଏଇ ଯେଉଁ କାର୍ଯ୍ୟ, ପାଣି ଦେବା କାର୍ଯ୍ୟ, ଇଏ ପାଣି ଦେବା କାର୍ଯ୍ୟଟା ଏକ ଛୋଟ କଷ୍ଟ, ତାକୁ ମଧ୍ୟ ସେ କରାଉଛନ୍ତି। ତେଣୁ ଆମେ ଦୁଇଟି କଥା ଏଥିରୁ ଗ୍ରହଣ କରିବୁ ଯେ ଗଙ୍ଗାଧର ମେହେର ସ୍ୱାତନ୍ତ୍ରତା ଦେବାକୁ ଯାଇ କହିଛନ୍ତି ତପୋବନରେ ଏହା ସାଧନ ଦ୍ରବ୍ୟ। ଇଏ ଧୀର ଅଭ୍ୟାସ ବଳରେ ମା ଶକୁନ୍ତଳାଙ୍କୁ ଆଶ୍ରମ ନିୟମ କର୍ମରେ ନିୟୋଜିତ କରିଛନ୍ତି। କେଡ଼େ ସୁନ୍ଦର ଭାବରେ ଅନ୍ତର୍ନିହିତ ସତ୍ୟକୁ ତାଙ୍କର ଭାଷା ମାଧ୍ୟମରେ ଗଙ୍ଗାଧର ପ୍ରକାଶ କରିଛନ୍ତି। ତାଙ୍କୁ ଶତକୋଟି ପ୍ରଣାମ। ଧନ୍ୟବାଦ।
ଶୁଣିଲେ ଆପଣମାନେ ଆଲୋଚନା କବି ଗଙ୍ଗାଧର ମେହେରଙ୍କର ପ୍ରଣୟ ବଲ୍ଲରୀ କାବ୍ୟ, ଯେଉଁ କାବ୍ୟ ରଚନା କଲାବେଳେ ଗଙ୍ଗାଧର କାଳିଦାସଙ୍କର ଅଭିଜ୍ଞାନ ଶାକୁନ୍ତଳମରୁ ଉଦ୍ଧାର କରିଛନ୍ତି ବା ଅନୁବାଦ କରିଛନ୍ତି ଅନେକ କ୍ଷେତ୍ରରେ। ଏହି ଅନୁବାଦ କ୍ଷେତ୍ରରେ ଗୋଟିଏ ପଦ ମୁଁ ଯାହା ସାର୍ଙ୍କୁ ପଚାରିଥିଲି ଯେ କବି କାଳିଦାସ ଯେତେବେଳେ କହୁଛନ୍ତି ନୀଳୋତ୍ପଳ ପତ୍ର, ଅର୍ଥାତ ଗୋଟେ କଇଁ ଫୁଲ ପତ୍ରର ଧାରରେ ଶମି ଗଛକୁ କଟାଯାଇପାରିବ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ସାର୍ ତାକୁ ବୁଝେଇବାକୁ ଯାଇ ସେ ଦେଖେଇଲେ ଯେ ବିଭିନ୍ନ ପ୍ରକାର ଉଦାହରଣ, ଯେଉଁଠି ତପସ୍ୟା ଦ୍ୱାରା ସବୁ ସାଧନ କରାଯାଇପାରେ। ଯେହେତୁ ତପସ୍ୟା ଦ୍ୱାରା ଇଏ ସବୁ ସାଧିତ ହେଇପାରିବ ବା ସବୁ ଅସମ୍ଭବ ସମ୍ଭବ ହେଇପାରିବ, ତେଣୁ କାଳିଦାସଙ୍କ କଥା ଠିକ୍। ଏଇଠି କିନ୍ତୁ କବି ଗଙ୍ଗାଧର ମେହେର ଆଉ ଟିକେ ଉପରକୁ ଯାଇ ସିଏ ଚିନ୍ତା କଲେ ଯେ ଏଠି ତ ତପସ୍ୟା କରିନାହାନ୍ତି ଶକୁନ୍ତଳା, ତପସ୍ୟା ହୁଏତ ମୁନି କରିଛନ୍ତି, ଶକୁନ୍ତଳା ତ ତପସ୍ୟା କରିନାହାନ୍ତି, ସିଏ କେମିତି ସମ୍ଭବ ହେଉଛି ତାଙ୍କ ପାଖରେ ଏଇ କଥାଟା? ନା, ସେ କହିଲେ ତପସ୍ୟା ଦ୍ୱାରା ସମ୍ଭବ ନୁହେଁ, ଏଠି ସମ୍ଭବ କେଉଁଠି ନା ତପୋବନରେ ସମ୍ଭବ। ଏଇଟା ଯେହେତୁ ତପୋବନ, ଏଠି ଯିଏ ରହିବ ସେ ତପସ୍ୟା କରୁ କି ନ କରୁ, ସବୁ କଥା ଏଠି ସମ୍ଭବ, ତାର ନିୟମ କାନୁନ ସେ ମାନିବାକୁ ବାଧ୍ୟ। ସାର୍ଙ୍କର ଯେଉଁ ଚିନ୍ତାଧାରା ଏ ଗଙ୍ଗାଧର ମେହେରଙ୍କର ତତ୍ତ୍ୱ ଉପରେ ଅତି ଉନ୍ନତ ଚିନ୍ତାଧାରା ଏବଂ ସୁନ୍ଦର ଭାବରେ ସେ ବୁଝେଇଦେଲେ ଗଙ୍ଗାଧର ମେହେରଙ୍କର ଯେଉଁ ଅନ୍ତର୍ନିହିତ ଉଦ୍ଦେଶ୍ୟ। ସୁନ୍ଦର ଆଲୋଚନା, ସୁନ୍ଦର ତତ୍ତ୍ୱ ୟା ଭିତରେ ଅଛି ଏବଂ ସୁନ୍ଦର ଭାବରେ ଅର୍ଥ କରିଛନ୍ତି ସାର୍। ଯାହା ହଉ, ତ ସମୟ ହେଲାଣି, ପୁଣି ଆଉ ଏକ ଆଲୋଚନା ନେଇ ମେହେରଙ୍କର ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ। ସାର୍ କୁହନ୍ତୁ ଧନ୍ୟବାଦ।
ଧନ୍ୟବାଦ।